ପିଆଜ କାଟି ପକାଇଲି ଛକ ଛକ। ତାପରେ ଖୁସିରେ ବେଙ୍ଗ ପରି ଡେଇଁ ପକାଇଥିଲି ଫକ ଫକ।
ଖାଉରି ଯେମିତି ଡେଉଁଛି, ନିଶ୍ଚୟ ଖାଇବାକୁ ପାଇଥିବ।
ହି ହି, ଯାଉଛି ସାଣ୍ଡୱିଚ ବନାଇ ପେଟଟା ପୁରେଇ ଦେବି। କଣ କଣ ବା କେତେବେଳୁ କଲାଣି ମୋ ପେଟ। ପିଆଜ ଟମାଟୋ ଉପରେ ପକାଇଦେଲି ଆଚାର ଝୋଳ। ତାପରେ ବ୍ରେଡ ଉପରେ ସସ୍ ପକେଇ ଗୁଆ ଘିଅରେ ଚେଁ ଚେଁ କରି ସେକି ଦେଇଥିଲି ଲୋ। ଆମ ଦୁଇ ଛୁଆ ଗୋଟା ମୋଟା ଉତାରି ଆଣିଛନ୍ତି ମୋରି ପାଣି। ଆଲୋ ଆଲୋ, ଖାଇବା ଅଧା ସିଝା ହେଇଛି ଦେଖୁନ, ହାତ ବଢେଇ ମାଗିଲେଣି। ପ୍ରଥମ ବାଇଟା ମିସ୍ ଖାଉରି ଦେବି, ମାନେ ମୁଁ ନିଜେ ଖାଇଥିଲି। ତାପରେ ମୋର ଦୁଇ ବାଛୁରୀକୁ ଆକ୍ରମଣ କରିବା ପାଇଁ ଅନୁମତି ଦେଇଥିଲି। ଡିନର କରିସାରିବା ପରେ ବାସନ କୁସନ ସବୁ ଧୁଆ ହେଇଥିଲା। ଆଜି ଠିକ ଡାଲିଟା ଛୁଙ୍କ ଦେବାକୁ ଯାଉଥିଲି, ଗ୍ୟାସଟା ଆମର ସରି ଯାଇଥିଲା। ଗ୍ୟାସଟା ନାଲି ଜଳିବାରୁ ଏଇ ଲୋ ଦେଖୁନ, ଚୁଲିରେ ରାନ୍ଧିଲା ପରେ ଆମ ଭାତ ହାଣ୍ଡିଟା ପୁରା କଳା ପଡି ଯାଇଥିଲା। ତାପରେ ରୋଷେଇ ଘରକୁ ସଫାସୁତୁରା କରି ଚକଚକ କରିଦେଲି। ଆଜି ବଡ ବୋହୂ ତ ଧୋକା ଦେଇଦେଲା, ଏ ତୋ ପୁଅ ବାହାରିଲାଣି। ଗ୍ୟାସ କଥା କହୁଛି ଲୋ। ସେଥିପାଇଁ ଆମର ସାନ ବୋହୂକୁ ବାହାର କରିଥିଲି। ଏପଟେ ଲାଉ ବିକାଳିଟି ଆସି କହୁଥିଲା, ଲାଉ ନବ ଲାଉ? ମୁଁ କହିଲି, ଏତେ ବଡ ବୁଢା ଲାଉକୁ କିଏ ନେବ, ଥାଉ ଥାଉ। ଆପଣମାନଙ୍କୁ ଲାଉ ଦରକାର ଯଦି କମେଣ୍ଟରେ ନିଶ୍ଚୟ ଜଣାଇବେ, ପଠେଇଦେବି। ସ୍ୱାମୀ ତ ଆସିଲେ 10ଟାରେ, ତାଙ୍କ ପାଇଁ ଖାଇବା ବାଢି ବୁଢିକି ରଖିଦେଇଥିଲି। ଧୋଇ ଧାଇକି ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଥିଲି। ହାଟରୁ ଆଣିଥିବା ସିଙ୍ଗଡ଼ାକୁ ଟାଉ ଟାଉ କରି ଦେଇଥିଲି ଗିଳି। ତାପରେ ସବୁ ପନିପରିବାକୁ ଦେଇଥିଲି ସଜାଡ଼ି। ତାପରେ ମୁଁ କଣ କଲି ନା, ଆଣିଥିବା ଶାଗକୁ ବାଛି ବାଛିକି ରାତିରେ ହିଁ ରଖିଦେଲି। ସକାଳ ରୋଷେଇରେ ମତେ ଟିକେ ସହଜ ହବ ବୋଲି। ରହିଲି, ହରି ହର ମହାଦେବ।